ବୟସ୍କ ପ୍ରଭୁଙ୍କ ଦାସ ଯିଏ ଆମକୁ ଟ୍ରେନିଂ ସମୟରେ କହିଥିଲେ, ତମକୁ ବଢିଆ ବଢିଆ ଖାଇବା ମିଳିବ, କୁଣିଆ ଯିବ, ପ୍ରଚାର କରିବାକୁ ଯିବ, ସେବା କରିବାକୁ ଗଲେ ଭଲ ଖାଇବାକୁ ମିଳିବ। ମନେ ରଖିବ, କେବେ ବି ପେଟ ଭରିକିରି ଖାଇବ ନାହିଁ, ପେଟରେ ଏତିକି ଜାଗା ଛାଡିଥିବ ବୋଲି ସେ କହନ୍ତି। କାହିଁକି ଆଜ୍ଞା? ନାଇଁ, ବିରିୟାନୀ ପାଇଲି ବୋଲି ବେକ ଯାଏ ଖାଇବ ନାହିଁ। ହଁ, ଆଜି ଅମୁକ ଜିନିଷ ପାଇଲି ବୋଲି ବେକ ଯାଏ ଖାଇବ ନାହିଁ, ପେଟରେ ଟିକେ ଜାଗା ଛାଡିଥିବ। କାହିଁକି? ମନେ ରହିବା ଦରକାର ଯେ ଏଇ ପେଟ ମଣିଷ ଭରୁ ନାହିଁ, ପ୍ରଭୁ ଭରୁଛନ୍ତି। ହାଲେଲୁୟା। ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତୁମେ ଚୋରକୁ ଦେଖିଲେ ଚୋର ସହିତ ସହମତ ହେଉଛ, ବ୍ୟଭିଚାରୀ ମାନଙ୍କର ସହଭାଗୀ ହେଉଛ। ସହଭାଗୀ ବୋଲେ ସେଟିଂ କରେଇଦେବାଟା, ବୁଝିଲେ କି? ଜଣେ ଆଉ ଜଣେ ସାଙ୍ଗେ ସେଟିଂ ହେଲା ବେଳକୁ ଇଏ ମଝିରେ ଥାଇକିରି, ହଇ ମୁଇଁ କାହାକୁ କହିବି ନାହିଁ, ତମେ ଦୁଇ ଜଣ ଯାହା ହଉଛ ହୁଅ, ସେଟିଂ କରେଇଦେବା ବଡ ବିପଦ। ସେମାନେ ତ ପାପର ସହଭାଗୀ ହେବେ ହେବେ, ଏଇ ଲୋକ ମଧ୍ୟ ସେମାନଙ୍କ ସହିତ ପାପର ସହଭାଗୀ ହେବ। ସେଥିପାଇଁ ବ୍ୟଭିଚାରୀ ମାନଙ୍କର ସହଭାଗୀ ହେଉଅଛ। ଆଉ ପ୍ରଭୁ ନୀରବ ଅଛନ୍ତି। ସେ କହୁଛନ୍ତି, ଆମେ ନୀରବ ହୋଇଅଛୁ, ତୁମେ ଏଇ ସବୁ କରୁଅଛ, ଆଉ ତମେ କଣ ଭାବୁଛ ଆମେ ତୁମ ପରି? ତଳକୁ ପଢନ୍ତୁ ଆଜ୍ଞା, ଗୀତ ସଂହିତା 50 କଣ ଲେଖା ହେଇଛି? ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ,
ହେ ସଦାପ୍ରଭୁଙ୍କୁ ପାଶୋରିବା ଲୋକମାନେ,
ହେ ସଦାପ୍ରଭୁଙ୍କୁ ପାଶୋରିବା ଲୋକମାନେ,
ତୁମେମାନେ ଏହା ବିବେଚନା କର,
ଚିନ୍ତା କର ଟିକେ, ମନେ ପକାଅ ଟିକେ,
ନହେଲେ ଆମ୍ଭେ ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରିବା, ପୁଣି ଉଦ୍ଧାର କରିବାକୁ କେହି ନଥିବ।
ଓ ମାଇ ଗଡ। ପ୍ରଭୁ କହୁଛନ୍ତି ଆମ୍ଭେ ବିଦୀର୍ଣ୍ଣ କରିବା। ବିଦୀର୍ଣ୍ଣ ବୋଲି କହିଲେ କଣ? ଚିରି ଦେବା, ଚିରି ଦେବା। ଦୁଇ ହାତରେ ଧରିକି ସିଂହ କଣ କରିବ? ଚିରି ଦେବ। ତମର ଇଆଡେ ପଣସ ଗଛ ଅଛି କି ନାହିଁ? ଗଛରେ ଯେତେବେଳେ ପଣସ ପାଚିଯାଏ, ପଣସ ପାଚିଲା ପରେ ଜଣେ ଜଣେ ଲୋକ ଦୁଇ ହାତ ଧରିକି ପଣସକୁ ଚିରି ଦିଅନ୍ତି, ବିଦୀର୍ଣ୍ଣ କରନ୍ତି, ଭିତରେ ଥିବା ଖୋଳପାକୁ ଖାଆନ୍ତି। ପ୍ରଭୁ କହୁଛନ୍ତି, ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ, ତୁମେ ଏହା ସ୍ମରଣ କର, ଆମେ ତୁମକୁ ବିଦୀର୍ଣ୍ଣ କରିବା, ଆଉ କେହି ତୁମକୁ ରକ୍ଷା କରିବାକୁ ନଥିବେ। ଯଦି ପ୍ରଭୁ ଜଣକୁ ବିଦୀର୍ଣ୍ଣ କରିବେ, ତାକୁ କିଏ ରକ୍ଷା କରିପାରିବ ଆଜ୍ଞା? ପୃଥିବୀରେ କେହି ରକ୍ଷା କରିପାରିବ ନାହିଁ। ବାକ୍ୟରେ ଲେଖାଯାଏ, ଯଦି ପ୍ରଭୁ ଆମର ସପକ୍ଷ, ତେବେ କିଏ ଆମର ବିପକ୍ଷ ହେଇପାରେ? ହଁ, ଏଟା ସବୁବେଳେ ଆମେ କହିଛୁ, ପ୍ରଭୁ ଆମର ସପକ୍ଷ ହେଲେ କେହି ଆମର ବିପକ୍ଷ ହେଇପାରିବେ ନାହିଁ। କିନ୍ତୁ ତାର ବିପରୀତଟା କଣ? ଯଦି ପ୍ରଭୁ ଆମର ବିପକ୍ଷ ହେବେ, ତାହେଲେ କିଏ ଆମର ସପକ୍ଷ ହେଇପାରିବ? କେହି ନାହିଁ। ସାବଧାନ, ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ ଅଟେ। ତୁମେମାନେ ଏହା ସବୁ କରି ଆସିଅଛ, ଆଉ ଆମେ ସର୍ବତ ରୂପେ ନୀରବ ରହିଅଛୁ, ଏଥିପାଇଁ ତୁମେ ଆମକୁ ନିଜ ପରି ବୋଲି ଭାବି ଚାଲିଛ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ସାବଧାନ ହେବା ଦରକାର। ଅନେକ ଥର ଆମେ ହେଳା କରିଦେଉ, ହେଳା କରିଦେଉ। ଇଂରାଜୀରେ ଗୋଟେ କଥା ଅଛି, Man gets and forgets. Man gets and forgets. ତାର ଅର୍ଥ ମଣିଷ ପାଏ ଆଉ ଭୁଲିଯାଏ। God gives and forgives. ଈଶ୍ୱର କଣ କରନ୍ତି? ସେ ଦିଅନ୍ତି ଆଉ ମାଫ କରିଦିଅନ୍ତି, କ୍ଷମା କରିଦିଅନ୍ତି। He gives and forgives. ସେ ଦିଅନ୍ତି ଆଉ କ୍ଷମା କରିଦିଅନ୍ତି। ମଣିଷ gets and forgets. ପ୍ରଭୁଙ୍କ ବିଷୟରେ ଆଉ ଗୋଟେ କଥା ଅଛି, God forgives and forgets. ପରମେଶ୍ୱର କ୍ଷମା ବି ଦିଅନ୍ତି ଆଉ ଭୁଲି ବି ଯାଆନ୍ତି। ପ୍ରଭୁ ଯୋଉ ପାପ ଥରେ କ୍ଷମା କରିଛନ୍ତି, ସେଇ ପାପ ଆଉ ସେ ସ୍ମରଣରେ ରଖନ୍ତି ନାହିଁ। ଥରେ କ୍ଷମା କଲା ପରେ ସେଇ ପାପ ଦ୍ୱିତୀୟ ଥର ପ୍ରଭୁ ମନେ ପକାନ୍ତି ନାହିଁ। କିନ୍ତୁ ପାପକୁ କିଏ ମନେ ପକାଏ? ଶୟତାନ ମନେ ପକାଇ ଦିଏ। ତୁ ଅମୁକ ଦିନ ଅମୁକ ଜାଗାରେ ଅମୁକ ପାପ କରିନଥିଲୁ? ଥରେ ମାର୍ଟିନ ଲୁଥରଙ୍କ ପାଖକୁ ଶୟତାନ ଆସିଲା। ମାର୍ଟିନ ଲୁଥରଙ୍କ ପାଖକୁ ଶୟତାନ ଆସିଲା। ଆଜି ସକାଳେ ଜଣେ ପଚାରିଲା, ଆଜ୍ଞା ଲୁଥରାନ ଚର୍ଚ୍ଚରେ ପବିତ୍ର ଆତ୍ମା ନାହିଁ ବୋଲି କହୁଛନ୍ତି, କୋଉ ଚର୍ଚ୍ଚରେ ପବିତ୍ର ଆତ୍ମା ଅଛି କୁହ? ତମର ଚର୍ଚ୍ଚ ଘର ଭିତରେ ପବିତ୍ର ଆତ୍ମା ରହନ୍ତି କି? ପବିତ୍ର ଆତ୍ମା କୋଉ ଚର୍ଚ୍ଚରେ ରହନ୍ତି ନାହିଁ। ପବିତ୍ର ଆତ୍ମା ଆମ ଅନ୍ତରରେ ରହନ୍ତି। ତୁମେମାନେ କି ଜାଣ ନାହିଁ, ତୁମେମାନେ ଈଶ୍ୱରଙ୍କ ମନ୍ଦିର ଏବଂ ଈଶ୍ୱରଙ୍କ ପବିତ୍ର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି। ହାଲେଲୁୟା। ମାର୍ଟିନ ଲୁଥର ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ। ସେ ଜଣେ ଭବିଷ୍ୟତ ବକ୍ତା ଥିଲେ, ଦର୍ଶନ ପାଉଥିଲେ, ପରଭାଷାରେ ପ୍ରାର୍ଥନା କରୁଥିଲେ। ମାର୍ଟିନ ଲୁଥର ପରଭାଷାରେ ପ୍ରାର୍ଥନା କରୁଥିଲେ। ସେଥିପାଇଁ ଲୁଥରାନ ମଣ୍ଡଳୀରେ ସମସ୍ତେ ପରଭାଷାରେ ପ୍ରାର୍ଥନା କରିବା କଥା, ହେଲେ କରୁନାହାନ୍ତି। ସେଟା ଏକା ଦୁଃଖର କଥା। କେମିତି ପରଭାଷାରେ କରିବେ? ପବିତ୍ର ଆତ୍ମାଙ୍କର ଅଭିଷେକ ପାଇଲେ।
ସେଥିପାଇଁ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇକି ପ୍ରାର୍ଥନା କଲେ ପାଇବେ। କୋଉଠି ଯାଇକି ଶିଖିକିରି କିଏ ପରଭାଷା କହନ୍ତି ନାହିଁ। ପବିତ୍ର ଆତ୍ମା ମନୁଷ୍ୟର ହୃଦୟକୁ ଆସିଲେ ସେମାନଙ୍କୁ ନିୟନ୍ତ୍ରଣ କରନ୍ତି ଆଉ ପରଭାଷାରେ କଥା କହିବାକୁ ଶକ୍ତି ଦିଅନ୍ତି, ଆଉ ସେମାନେ ବିଭିନ୍ନ ଭାଷାରେ କଥା କହନ୍ତି। ଆପଣ ମଧ୍ୟ କହିପାରିବେ, କାହା ପାଇଁ ବାଧା ନାହିଁ। ବାକ୍ୟରେ ଲେଖାଯାଏ, କାରଣ ଏଇ ପ୍ରତିଜ୍ଞା ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କ ସନ୍ତାନ ସନ୍ତତି ମାନଙ୍କ ନିମନ୍ତେ, ପୁଣି ଦୂରବର୍ତ୍ତୀ ଯେତେ ଲୋକଙ୍କୁ ପ୍ରଭୁ ଆମମାନଙ୍କ ଈଶ୍ୱର ଆପଣ ନିକଟକୁ ଆହ୍ୱାନ କରିବେ, ସେଇ ସମସ୍ତଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କର ଦାନ ପ୍ରତିଜ୍ଞା କରାଯାଇଛି। ହାଲେଲୁୟା। ତେଣୁ କୁହନ୍ତୁ ନାହିଁ ଯେ ମୁଁ ଲୁଥରାନ ମଣ୍ଡଳୀ ଲୋକ, ପରଭାଷା କହିବି ନାହିଁ, ମୁଁ ପେଣ୍ଟିକଷ୍ଟ ଲୋକ, ମୁଁ ଏକା ପରଭାଷା କହିବି। ଆଚ୍ଛା, ପରଭାଷା ବୋଲେ କଣ ପେଣ୍ଟିକଷ୍ଟ ମଣ୍ଡଳୀ କି? ନାଇଁ, ସେଟା ପବିତ୍ର ଆତ୍ମାଙ୍କର ଦାନ। ପେଣ୍ଟିକଷ୍ଟ ମଣ୍ଡଳୀ ଥାଇକି ଆଜି ଅନେକ ଲୋକ ପରଭାଷା କହୁନାହାନ୍ତି। ଅଛନ୍ତି ବହୁତ ପେଣ୍ଟିକଷ୍ଟ ମଣ୍ଡଳୀରେ ଲୋକମାନେ ପବିତ୍ର ଆତ୍ମା ପାଇନାହାନ୍ତି, ଖାଲି ନା ପେଣ୍ଟିକଷ୍ଟ ମଣ୍ଡଳୀକୁ ଯାଉଛନ୍ତି। କାହିଁକି ପାଇନାହାନ୍ତି? ଗଲେ ମିଳେ ନାହିଁ ଆଜ୍ଞା, ମାଗିଲେ ମିଳେ। ଅନେକ ଲୋକ ଲୁଥରାନ ମଣ୍ଡଳୀ ଥାଇକି ପରଭାଷା କହୁଛନ୍ତି, ଜାଣିଛନ୍ତି କାହିଁକି? ମାଗିଛନ୍ତି, ପାଇଛନ୍ତି। ମଣ୍ଡଳୀ କାହାକୁ ଦିଏ ନାହିଁ, ପ୍ରଭୁ ଯୀଶୁ ଦିଅନ୍ତି। ଯିଏ ତାହାଙ୍କ ପାଖରେ ମାଗେ, ପ୍ରଭୁ ତାହାକୁ ପବିତ୍ର ଆତ୍ମା ଦିଅନ୍ତି। ଆପଣ ଯିଏ କେଉଁ ହୁଅନ୍ତୁ ନା କାହିଁକି, ଯୋଉ ମଣ୍ଡଳୀରେ ଥାଆନ୍ତୁ ନା କାହିଁକି, ଭକ୍ତିରେ ବିଶ୍ୱାସରେ ପ୍ରଭୁଙ୍କୁ ମାଗନ୍ତୁ, ସେ ଆପଣଙ୍କୁ ଦେବେ। ହାଲେଲୁୟା। ଭକ୍ତିରେ ବିଶ୍ୱାସରେ ମାଗିଲେ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ବରଦାନ ଦେବେ ବୋଲି ପ୍ରତିଜ୍ଞା କରିଅଛନ୍ତି। ଏବ୍ରୀ 10 ପର୍ବରେ ଲେଖାଯାଏ, ୟେସ୍, ଏବ୍ରୀ 10 ପର୍ବରେ ଲେଖାଯାଏ।